କେନ୍ଦୁଝର ବିଜେଡି ସାଙ୍ଗଠନିକ ବୈଠକରେ ଯୋଗଦେଲେ ବବି ଦାସ। କେନ୍ଦୁଝର ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ବିଜେଡି ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ କେନ୍ଦୁଝର ଜିଲ୍ଲାରେ ସାଙ୍ଗଠନିକ ବୈଠକରେ ଆଜି ଯୋଗ ଦେଇଛନ୍ତି। ଏଥିରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ପାଟନା ବିଧାୟକ ଜଗନ୍ନାଥ ନାୟକ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଏମ୍ପି ଚନ୍ଦ୍ରାଣୀ ମୁର୍ମୁ, ସମସ୍ତ ମୋର୍ଚ୍ଚାର ସଭାପତି ଏବଂ ଦଳୀୟ କର୍ମକର୍ତ୍ତା, ଏହା ସହିତ ବ୍ଲକ ବିଜେଡି ସଭାପତି ଏବଂ ପ୍ରମୁଖ ଦଳୀୟ କର୍ମୀ, ପୂର୍ବତନ ବିଧାୟକଗଣ ଏହି ବୈଠକରେ ଯୋଗ ଦେଇ ସାଙ୍ଗଠନିକ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।